ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍। କବାଟ ତାଡ଼ିଲେ, ଘରେ କଳାକନା ବୁଲାଇଲେ। ଗରମ ପାଇଁ ଛାତ ଉପରେ ଶୋଇଥିଲେ ଘର ଲୋକ, ଘରେ କଳାକନା ବୁଲାଇଲେ ଚୋର। ଗୋଟିଏ ଦିନ ବ୍ୟବଧାନରେ ପୁଣି ଖୋର୍ଦ୍ଧା ସାରୁ ଅଞ୍ଚଳରୁ ଚୋରି। ପୁଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ଛାତ ପକାକୁ ନେଇ ଗଣ୍ଡଗୋଳ, ନଣନ୍ଦକୁ ହତ୍ୟା, ଭାଉଜ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ବିଭତ୍ସ ହତ୍ୟାକାଣ୍ଡ, ଭାଉଜ ଶକୁନ୍ତଳା ସେଠୀ ଗୁରୁତର। ରାତି ପାଇଲେ ପାଣି ଚିନ୍ତା, ବାରମ୍ବାର ଗୁହାରି କଲେ କେହି ଶୁଣୁନାହାନ୍ତି। ଗଞ୍ଜାମ ଧରାକୋଟରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଜାହାଡ଼ା ସୋରଡ଼ା ରାସ୍ତା ଅବରୋଧ, ଦୀର୍ଘ ଦିନ ହେଲା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ବଦଳିଲେ ଥାନା ଆଇଆଇସି, ନିଲମ୍ବିତ ହୋଇଛନ୍ତି 4 ପୁଲିସ। ବଡ଼ବଡ଼ିଆଙ୍କୁ ମାଫ କାହିଁକି ଉଠିଲା ପ୍ରଶ୍ନ। ଗୋମାଂସ ଚୋରାଚାଲାଣକୁ ନେଇ ଭଦ୍ରକରେ ଉତ୍ତେଜନା। ମାଂସ ବୁଝି କାରକୁ ଭାଙ୍ଗିଲେ ଲୋକେ। ଧାମନଗରରୁ ଭଦ୍ରକ ଯିବାବେଳେ ଧରିଲେ ଗୋସେବକ, ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ମାତିଲେ ଲୁଟେରା, ଘର କବାଟ ଭାଙ୍ଗି ଲୁଟି ନେଲେ ସର୍ବସ୍ୱ। କବାଟ ତାଡ଼ି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଦିନ ବ୍ୟବଧାନରେ ପୁଣି ସାରୁ ଅଞ୍ଚଳରୁ ଚୋରି। ଛାତ ଉପରେ ଶୋଇଥିବା ବେଳେ କବାଟ ଭାଙ୍ଗି କଳାକନା ବୁଲାଇଲେ ଚୋର। ସାରୁଅ ବଜାର ସାହିର ହେମନ୍ତ ସାହୁଙ୍କ ଘରେ ପଶି ଲୁଟି ନେଲେ ସୁନା ଅଳଙ୍କାର ଓ ଟଙ୍କା। 2 ଦିନ ତଳେ ଅଳଙ୍କାର ଦୋକାନରେ ହୋଇଥିଲା ଚୋରି। ଆଜିର ଘଟଣା ପରେ ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ ପରି ମନେ ହେଉଛି। ଗରମ ହେଉଥିବାରୁ ପରିବାର ଲୋକେ ଛାତ ଉପରେ ଶୋଇଥିବା ବେଳେ ଘରେ ପଶିଥିଲେ ଚୋର। ଗୋଟିଏ ପଟେ ରାଜପଥରେ ପୋଲିସ ପଇଁତରା ମାରୁଛି, ସେପଟେ ଚୋରି ବଢୁଛି। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାପ କାମୁଡ଼ାରେ ମହିଳା ମୃତ୍ୟୁବରଣ କରିଛନ୍ତି। ଏ ଖବର ଆସୁଛି କେନ୍ଦୁଝର ଜିଲ୍ଲାରୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରାଜିଆ ଗାଁର ହେମନ୍ତ ଗିରିଙ୍କ ସ୍ତ୍ରୀ ଗୋଲାପ ଗିରି ରାତିରେ ଶୋଇଥିବା ଅବସ୍ଥାରେ ବିଷାକ୍ତ ସାପ କାମୁଡ଼ିଥିଲା। ଗୋଲାପ କାହାରିକୁ ନ ଜଣାଇ ଶୋଇପଡ଼ିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଲାପଙ୍କ ସ୍ୱାମୀ ପ୍ରାୟ 15 ବର୍ଷ ହେବ ଘରୁ କୁଆଡ଼େ ଚାଲିଯାଇଛନ୍ତି। ଆସିବା ଖବର ଭିତରକୁ। ରାତି ପାହିଲେ ପାଣି ଚିନ୍ତା, ପାଣି ପାଇଁ ଡହଳ ବିକଳ ଲୋକେ। ଶେଷରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଗଞ୍ଜାମ ଧରାକୋଟ ସିଙ୍ଗପୁର ଗାଁରେ ଲୋକଙ୍କର ପ୍ରତିବାଦ। ରାସ୍ତାରେ କାଠଗଣ୍ଡି ରଖି ଟାୟାର ଜାଳି ପ୍ରତିବାଦ କରିଛନ୍ତି ଲୋକେ। ଜାହାଡ଼ା ସୋରଡ଼ା ରାସ୍ତା ଅବରୋଧ ହୋଇଛି। ଗାଁରେ ଦୀର୍ଘ ଦିନ ହେଲାଣି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିନି, ଯାହାର ପ୍ରତିବାଦରେ ଏକ ଆନ୍ଦୋଳନ ହୋଇଛି। ଛାତ ପକାକୁ ନେଇ ଗଣ୍ଡଗୋଳ ହୋଇଛି, ଯେଉଁଥିରେ ନଣନ୍ଦ ମୃତ୍ୟୁବରଣ କରିଥିବା ବେଳେ ଭାଉଜ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଣ୍ଡଗୋଳ ନେଇଛି ତୀବ୍ର ରୂପ। ନଣନ୍ଦକୁ ହତ୍ୟା, ଭାଉଜ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ। ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ହରିପୁର ଗାଁର ସୁରେନ୍ଦ୍ର ସେଠୀଙ୍କ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ସେଣ୍ଟ୍ରିଂ ପାଇଁ ଆସୁଥିବା ପଟା ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାନସ ସୁରେନ୍ଦ୍ରଙ୍କ ଭଉଣୀ କମଳାକୁ ହାଣି ଦେଇଥିଲେ। ଭାଉଜ ଶକୁନ୍ତଳାକୁ ବି ଛାଡ଼ିନଥିଲେ। ଉଭୟ ଗୁରୁତରଙ୍କୁ ଖଇରା ପରେ ଭଦ୍ରକ, କଟକ ନିଆଯାଇଥିଲା। ସେଠାରେ କମଳାଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ଖଇରା ଥାନାରେ ଅଭିଯୋଗ ପରେ ଖଇରା ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ଗୋଠ ଛଡ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ଲୋକେ। କେନ୍ଦୁଝର ଯୋଡ଼ା ପୌରାଞ୍ଚଳରେ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଦଲପାହାଡ଼ ବସ୍ତିରେ ଗୋଠଛଡ଼ା ଦନ୍ତା ପଶିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଦନ୍ତା ହାତୀଟି ଗୋଟିଏ ଘର ଭାଙ୍ଗିଥିବା ବେଳେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କ ଖେଳାଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଚଳାଇଛି। ଭକ୍ତଙ୍କ ଗଡ଼ରେ ରଣହୁଙ୍କାର ଦେବେ ମହମ୍ମଦ ମୋକିମ। ଆଜି କଳାହାଣ୍ଡି ଭବାନୀପାଟଣା କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ଆଜି ହେବାକୁ ଥିବା କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର, ବ୍ୟାନର ଛାଇ ହୋଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ ରହିଛି। ଜନତା କଂଗ୍ରେସର ଲକ୍ଷ୍ୟ ରହିଛି କଂଗ୍ରେସର ସଂଗଠନକୁ ଭାଙ୍ଗିବା। ଆଜି ହେବାକୁ ଥିବା ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ରହିଛି। ସେପଟେ ମୋକିମଙ୍କ କାର୍ଯ୍ୟକୁ ବନ୍ଦ କରିବା ବା ଭଣ୍ଡୁର କରିବା ଚକ୍କରରେ ରହିଛି କଂଗ୍ରେସ। ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି ଭବାନୀପାଟଣାରେ। ମୋକିମ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ କଂଗ୍ରେସ ଭବାନୀପାଟଣା ବ୍ଲକ ବନ୍ଦ ଡାକରା ଦେଇଛି। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସି ସଭାପତି ଭକ୍ତ ଦାସ। ଜାଣିନାହାନ୍ତି ଜନତା କଂଗ୍ରେସ କିଏ, ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ ସେମାନେ। କଳାହାଣ୍ଡି ଲୋକଙ୍କ ପାଇଁ ଆଗରୁ କିଏ କ'ଣ କରିଛନ୍ତି, ଆପଣମାନେ କାହାକୁ ଶକ୍ତି କରୁଛୁ, ଆପଣମାନେ କାହାକୁ ଶକ୍ତି କହୁଛନ୍ତି? କିଛି ଇତିହାସ ଥିଲେ ପ୍ରଭାବ ପଡ଼ିଥାନ୍ତା। ମୋକିମ କହିଛନ୍ତି ଯେ ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିଯିବ। ସଭାପତି ଭକ୍ତ ଦାସ କିଛି ଗଡ଼ ନାହିଁ, ସେ ଏଠାରେ ତିନିଥର ହାରିଛନ୍ତି। କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ସଫଳ ହେବେ ନାହିଁ। କଳାହାଣ୍ଡିବାସୀଙ୍କୁ ଭଣ୍ଡାଇ ଦିଲ୍ଲୀ ଭୁବନେଶ୍ୱରରେ ନେତା ରହୁଛନ୍ତି। ଜନତାଙ୍କ ପାଇଁ ଆବଶ୍ୟକ ଥିବାରୁ ଓଡ଼ିଶା ଜନତା କଂଗ୍ରେସ ସମାବେଶ କରୁଛି।
ଆଜିକେ 8 ମାସ ହେଇଗଲା ଆଜ୍ଞା, ତୁର୍କେଲ ବ୍ରିଜ୍ ଖରାପ ଲାଗି ଆଜି ଯାତାୟାତ ବନ୍ଦ ଅଛେ। ଆଉ ବହୁତ ପ୍ରକାର ଅସୁବିଧା ହଉଛେ। ସ୍କୁଲ କଲେଜ ପିଲା ଟୁକେଲ ଯାଇ ନାଇଁ ପାରବା, ଚାଷୀ ତାର ହିସାବରେ ଯାଇ ନାଇଁ ପାରବା, ବିଜନେସମ୍ୟାନ୍ ତାର ହିସାବରେ ବିଜନେସ୍ କରି ନାଇଁ ପାରବା, କାରଣ ବହୁତ ଦୂର ବୁଲବାକେ ପଡ଼ୁଛେ ଆର୍ ବହୁତ ହଇରାଣ ହେବାକେ ପଡ଼ୁଛେ। ଆଜି ମେଡ଼ିକାଲ ଗୋଟେ ଯଦି ଯିବାକେ ଯଦି ପଡ଼ୁଛେ, ମାନେ ଲୋକ ବହୁତ ଦୂର ବୁଲବାକେ ପଡ଼ୁଛେ, ଯେନ୍ଟାକି ଆମେ 5 କିଲୋମିଟର ଜାଗାରେ ଆମେ 22ରୁ 25 କିଲୋମିଟର ବୁଲବାକେ ପଡ଼ୁଛେ। ଆଉ ଆମର ବିଧାୟକ ଯେନ୍ ସାଗର ଚରଣ ଦାସ, ତାଙ୍କର ଆହ୍ୱାନ କ୍ରମେ ଆମେ ଏଇଟା ପୁରା ଗାଁ ସବୁ ବନ୍ଦ ଡାକରା ଦିଆହେଇଛେ। ଆର୍ ଆପଣ ଦେଖୁଛନ୍, ସବୁ ଦୋକାନ ବାଡ଼ି ଆମେ ବନ୍ଦ କରିଛୁଁ। ଆଜିକା 8 ମାସ ହେଲା ନାଇଁ ହେବା, ଆଉ 15 ଦିନ ହେଲା ଆମେ ଧାରଣାରେ ବସିଛୁଁ। ଏଇଟା କୌଣସି ପାର୍ଟି ଲାଗି ନାଇଁ, ସେଇଟା ସମସ୍ତଙ୍କ ସୁବିଧା ଲାଗି କରାହଉଛେ। ଆଉ ଯେନ୍ ଦିନ ବୋଧେ ସରକାର, ବିଜେପି ସରକାର ନେଇ ଶୁଣବା, ଆମେ ଧାରଣାରେ ବସମୁ, କାମ ଷ୍ଟାର୍ଟ ହେଲେ ଏକା ଆମେ ଧାରଣାରୁ ଓହରିମୁ।
ଯେ 8-8 ମାସ ହେଲା ନା ତୁର୍କେଲ ବ୍ରିଜ୍ ବନ୍ଦ ହେଇଯାଇଛି, ଯାହାଦ୍ୱାରା ସମସ୍ତଙ୍କ ଅସୁବିଧା ହେଉଛି। କଂଗ୍ରେସ ପାର୍ଟିର ଅସୁବିଧା ନାଇଁ ହେବା, ସମସ୍ତଙ୍କ ମାନେ ଜନସାଧାରଣଙ୍କ ଅସୁବିଧା ହେଉଛି। ଆଉ ସାଗର ବିଧାୟକ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ଗାଁବାସୀ ସମସ୍ତେ ଅଛନ୍, ତାଙ୍କର ଆହ୍ୱାନ, ତାଙ୍କ ଚେଷ୍ଟାରେ ଆମେ 100% ବିଶ୍ୱାସ ଅଛି ଯେ ବିଜେପି ସରକାର 100% ତାର ମାନେ ବ୍ୟବସ୍ଥା କରବା, ନେଇ ହେଲେ ଗାଦି ଚୁକ୍ତି କରବା।
ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ହୋଇଥିଲା। ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ସମସ୍ୟା ନ ସୃଷ୍ଟି ହୁଏ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଥିଲା। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଆଜିଠୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରେ କେଉଁ ଦିନ ଗଣତି ମଣତି କାର୍ଯ୍ୟ କରାଯିବ, ସେ ନେଇ ସୂଚନା ଦିଆଯିବ ବୋଲି ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡ଼ ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଓଡ଼ଗାଁ ପୁଲିସର ତଦନ୍ତ ଜାରି। ଓଡ଼ଗାଁ ରହିବାଙ୍କାରୁ ପ୍ରତିଦିନ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ବେଳେ ଅଜିତ ଅନ୍ୟ କିଛି ଯୁବକ ଏହାକୁ ଅଟକାଉଥିଲେ। ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ଭୟଙ୍କର ଦୁର୍ଘଟଣା, କିନ୍ତୁ ବଞ୍ଚିଗଲା ଦୁଇ ଜୀବନ। ସଦର ଥାନା ଆଇଆଇସିଙ୍କ ଯୋଗୁଁ ଦୁଇ ଜଣଙ୍କର ଜୀବନ ବଞ୍ଚିଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ନିକଟରେ ବେଆଇନ ରାସ୍ତାକଡ଼ରେ ଏକ ଟ୍ରକ୍ ପାର୍କିଂ ହୋଇଥିଲା। ଏସବୁରେ ଏକ ବାଇକ୍ ଯୋଗେ ଦୁଇ ଜଣ ବ୍ୟକ୍ତି ଜାତୀୟ ରାଜପଥ ରହିଥିବା ଟ୍ରକ୍ ପଛପଟେ ଦ୍ରୁତ ଗତିରେ ପିଟି ହୋଇଥିଲେ। ଟ୍ରକ୍ ତଳେ ପଡ଼ି ସଂଜ୍ଞାହୀନ ହରାଇବା ପରେ ବା ସଂଜ୍ଞା ହରାଇବା ପରେ ପ୍ରବଳ ରକ୍ତସ୍ରାବ ହେଉଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କେହି ଯୁବକଙ୍କୁ ବଞ୍ଚାଇବାକୁ ମଧ୍ୟ ପ୍ରୟାସ କରିନଥିଲେ। 108କୁ ଖବର ଦିଆଗଲେ ମଧ୍ୟ ପହଞ୍ଚି ପାରିନଥିଲା। ଜଣେ ସଂଜ୍ଞାହୀନ ଥିବାବେଳେ ଅନ୍ୟ ଜଣେ ଯନ୍ତ୍ରଣାରେ ଛାଟିପିଟି ହେଉଥିଲା। ଏ ସମୟରେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଥାନାଧିକାରିଣୀ ପଦ୍ମାଳୟ ପ୍ରଧାନ। ତୁରନ୍ତ ଦୁଇ ଗୁରୁତରଙ୍କୁ ପୋଲିସ ଗାଡ଼ିରେ ନିଜେ ଉଠାଇ ନେଲେ। ଚିକିତ୍ସାଳୟକୁ ନେବା ପରେ ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଫଳରେ ଦୁଇ ଯୁବକଙ୍କର ଜୀବନ ବଞ୍ଚିଛି। ଏଭଳି ତୁରନ୍ତ ସେବା ଯୋଗାଇ ଦୁଇ ଜଣଙ୍କ ଜୀବନ ରକ୍ଷା କରିଥିବାରୁ କେନ୍ଦ୍ରାପଡ଼ାରେ ସାଧାରଣରେ ପ୍ରଶଂସିତ ହୋଇଛନ୍ତି ଥାନା ଅଧିକାରୀ। ଓଡ଼ିଶାକୁ ରହିଛି ବାତ୍ୟା ଭୟ। ଆଜି ଲଘୁଚାପର ସମ୍ଭାବନା ରହୁଛି ଏବଂ ଆସନ୍ତା 13 ତାରିଖରେ ସ୍ପଷ୍ଟ ହେବ ପୁରା ଚିତ୍ର। ଡରାଉଛି ଶ୍ରୀଲଙ୍କା ସ୍ଥିତ ଗଲ୍ଫ ଅଫ୍ ମନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଏହି ଘୂର୍ଣ୍ଣିବଳୟ, କିନ୍ତୁ ଏହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଆଜି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଏଥିପାଇଁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ଅନୁଭୂତ ହେବ। ଏଭଳି କାଳବୈଶାଖୀର ପ୍ରଭାବ ଆସନ୍ତା 15 ତାରିଖ ଯାଏଁ ଚାଲିବ।
आईएमडी के हिसाब से यह एक लो प्रेशर एरिया अगले 48 आवर्स में बन सकता है। उसके आगे का जो जानकारी है वो आपको आने वाले फोरकास्ट में दी जाएगी। अब बात करते हैं उड़ीसा के फोरकास्ट की। तो उड़ीसा में डे 1 में हम एक्सपेक्ट कर रहे हैं कि आस पड़ोस ये सिस्टम है, इसकी वजह से पूरे होल उड़ीसा में एक दो स्थानों पे हल्की से मध्यम वर्षा होने की संभावना है। वार्निंग वाले डिस्ट्रिक्ट की बात करें तो जहां थंडरस्टॉर्म, लाइटनिंग, गस्टी सर्विस 40 टू 50 kmph रह सकती है। उसमें मयूरभंज, क्योंझर, सुंदरगढ़, कंधमाल, रायगढ़, कोरापुट और आपके कोस्टल में बालासोर और भद्रक, यहाँ विंड हाई रह सकती है।
ହିତାଧିକାରୀଙ୍କର 8 କୋଟିରୁ ଅଧିକ ଟଙ୍କାର ପେନ୍ସନ୍ ହେରଫେର ଘଟଣାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି। ଭଦ୍ରକ ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ଅବସରପ୍ରାପ୍ତ ପେନ୍ସନ୍ ହିତାଧିକାରୀଙ୍କର 8 କୋଟିରୁ ଅଧିକ ଟଙ୍କାର ପେନ୍ସନ୍ ଅର୍ଥ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ଏହି ଦୁର୍ନୀତିର ମାଷ୍ଟର ମାଇଣ୍ଡ ହେବା ସହିତ ଆର୍ଥିକ ଅନିୟମିତତା ଷଡ଼ଯନ୍ତ୍ରରେ ସହଯୋଗୀଙ୍କୁ ମିଶାଇ 6 ଜଣ ଗିରଫ ହୋଇଛନ୍ତି। Master mind Chandbali sub treasury officer ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡାଙ୍କ ସମେତ ସହଯୋଗୀ ଶିବଶଙ୍କର ସାମଲ, ଦେବୀଶଙ୍କର ସାମଲ, ପ୍ରଫୁଲ୍ଲ କୁମାର ରାଉତ, ସନ୍ଦୀପ କୁମାର ମିଶ୍ର, ଅଭୟ କୁମାର ପଣ୍ଡା ଗିରଫ ହୋଇଛନ୍ତି। 8 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଅଭିଯୁକ୍ତଙ୍କୁ ବାଲେଶ୍ୱର କୋର୍ଟକୁ ଚାଲାଣ କରିଛି। ଭିଜିଲାନ୍ସ ଖୋଳତାଡ଼ରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ମାଷ୍ଟରମାଇଣ୍ଡ 2018ରୁ 2023 ମଧ୍ୟରେ ଅପରାଧିକ ଷଡ଼ଯନ୍ତ୍ର କରି ଏହି ଦୁର୍ନୀତି କରିଥିବା ସାମ୍ନାକୁ ଆସିଥିଲା। ମାଷ୍ଟରମାଇଣ୍ଡ ତଥା ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ନିଜର ଲଗ୍ଇନ୍ ଆଇଡି ପାସୱାର୍ଡ ବ୍ୟବହାର କରି ପେନ୍ସନ୍ ହିତାଧିକାରୀ ଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ପ୍ରବେଶ କରିଥିଲେ। ସେଠାରେ ପ୍ରକୃତ ପେନ୍ସନ୍ ହିତାଧିକାରୀ ତଥ୍ୟକୁ ଜାଲିଆତି କରିଥିଲେ, ଯାହାଫଳରେ ପେନ୍ସନ୍ ବାବଦ ତାଙ୍କ ପ୍ରକୃତ ହିତାଧିକାରୀଙ୍କ ବା ଯେଉଁ ଟଙ୍କା ରହିଛି ହିତାଧିକାରୀଙ୍କର, ତାଙ୍କ ପାଖକୁ ନଯାଇ ଷଡ଼ଯନ୍ତ୍ରରେ ସାମିଲ ଥିବା ସହଯୋଗୀମାନଙ୍କ ପାଖକୁ ଯାଇଛି। ପରେ ଏଭଳି ଅନିୟମିତତାକୁ ଯାଞ୍ଚ ନ କରି ପରବର୍ତ୍ତୀ ପର୍ଯ୍ୟାୟରେ ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସର ଏହାକୁ ଅନୁମତି ପ୍ରଦାନ କରିଥିଲେ ବୋଲି ପ୍ରମାଣ ମିଳିଛି। ପ୍ରାୟ 8,04,76,146 ଟଙ୍କାକୁ ନକଲି ବିଲ୍ କରି ନକଲି ପେନ୍ସନ୍ ହିତାଧିକାରୀଙ୍କ ପାଖକୁ ପଠାଯାଇଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଏସବୁ ଠକେଇ ଅର୍ଥ 44ଟି ବ୍ୟାଙ୍କ ଆକାଉଣ୍ଟକୁ ଥିବା 37 ଜଣଙ୍କ ପାଖକୁ ପଠାଯାଇଛି, ଯେଉଁମାନେ ପୁରା ଦୁର୍ନୀତି ପଛରେ ଥିବା ମାଷ୍ଟର ମାଇଣ୍ଡ ତଥା ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡାଙ୍କ ଅନ୍ୟତମ ସହଯୋଗୀ। ଏହି ମାମଲାର ତଦନ୍ତ ଜାରି ରହିଛି। ଏବେ ଏଥିରେ ଅନେକ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଧରିବା ଲାଗି ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।